ଡିଜିପି ଚୟନରେ ସୁପ୍ରିମକୋର୍ଟଙ୍କ ବ୍ରେକ୍। ଆସନ୍ତା 18 ଯାଏଁ ଚୂଡ଼ାନ୍ତ ହେବନି ଡିଜିପି ଚୟନ। ପ୍ରକାଶ ସିଂ ଗାଇଡଲାଇନ୍ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାରେ ସାମୟିକ ବ୍ରେକ୍ ଲାଗିଛି। ଅଗଷ୍ଟ 18 ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ଆଜି ସୁପ୍ରିମକୋର୍ଟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଜି ହେବାକୁ ଥିବା ୟୁପିଏସ୍ସି ଏମ୍ପାନେଲମେଣ୍ଟ ବୈଠକକୁ ମଧ୍ୟ ସ୍ଥଗିତ ରଖିବାକୁ କୁହାଯାଇଛି। ଓଡ଼ିଶାର ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପି ଚୟନ ପ୍ରକ୍ରିୟା 2006ର ଐତିହାସିକ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ମାର୍ଗଦର୍ଶିକାର ଉଲ୍ଲଂଘନ କରୁଥିବା ଆବେଦନରେ ଅଭିଯୋଗ କରାଯାଇଛି। ଆଜି ମଧ୍ୟାହ୍ନ ବିରତି ପୂର୍ବରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ ସମ୍ମୁଖରେ ମାମଲାର ଜରୁରୀ ଶୁଣାଣି ପାଇଁ ଉଲ୍ଲେଖ କରିଥିଲେ। ସେ କୋର୍ଟକୁ ଜଣାଇଥିଲେ ଯେ ଆଜି ୟୁପିଏସ୍ସି ବୈଠକ ବସି ଡିଜିପି ପଦ ପାଇଁ ଚୟନ ପ୍ରକ୍ରିୟା ଆଗକୁ ବଢ଼ାଇବାର କାର୍ଯ୍ୟକ୍ରମ ରହିଥିଲା। ଚିଦାମ୍ବରମ ଆହୁରି ଅଭିଯୋଗ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲା ଆସିବା ପୂର୍ବରୁ ଅଗଷ୍ଟ 12ରେ ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦିଆଯାଇ ତାଙ୍କୁ ୟୁପିଏସ୍ସି ବିଚାର ପରିସରକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବରମ ଆଚାର୍ଯ୍ୟ ଏହି ଅଭିଯୋଗକୁ ବିରୋଧ କରିବା ସହ କୌଣସି ନିୟମ ଉଲ୍ଲଂଘନ ହୋଇନଥିବା ଯୁକ୍ତି ରଖିବା ସହ ଏକ ସର୍ଭିସ ମ୍ୟାଟରରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ ଏବଂ କୌଣସି ପ୍ରଭାବିତ ଅଧିକାରୀ ନିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନଥିବା କଥା ମୁଖ୍ୟ ବିଚାରପତି ଉଲ୍ଲେଖ କରିଥିଲେ। ଏହାପରେ ପ୍ରକାଶ ସିଂ ମାମଲାରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆମିକସ୍ କ୍ୟୁରିଙ୍କ ଆବେଦନକୁ ସମର୍ଥନ କରି ଡିଜିପି ଚୟନ ପ୍ରକ୍ରିୟା ପ୍ରକାଶ ସିଂ ମାମଲାର ମାର୍ଗଦର୍ଶିକା ଅନୁସାରେ ହେଉନଥିବା ଦର୍ଶାଇଥିଲେ। ଏହାକୁ ବିଚାରକୁ ନେଇ ଖଣ୍ଡପୀଠ ୟୁପିଏସ୍ସି ପକ୍ଷର ଆଇନଜୀବୀଙ୍କୁ ଅଗଷ୍ଟ 18 ପର୍ଯ୍ୟନ୍ତ ବୈଠକ ସ୍ଥଗିତ ରଖିବାକୁ କହିଛନ୍ତି। ଏ ବିବାଦର କେନ୍ଦ୍ରରେ ରହିଛି ୟୁପିଏସ୍ସିକୁ ପଠାଯାଇଥିବା ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା। ପ୍ରଥମେ ବରିଷ୍ଠ ଅଧିକାରୀଙ୍କ ନାଁ ପଠାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବା ସମୟରେ ତାଲିକାରେ ପରିବର୍ତ୍ତନ ଏବଂ ଅଧିକ ନାଁ ସାମିଲ କରାଯିବାକୁ ନେଇ ପ୍ରଶ୍ନ ଉଠିଛି। ନିକଟରେ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ଚୟନ ପରିସରକୁ ଆଣିବା ପାଇଁ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥିବା ପିଆଇଏଲ୍ରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଏବେ ବିଚାରାଧୀନ ରହିଛି। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆ ଅଗଷ୍ଟ 16ରେ ଅବସର ନେବାକୁ ଥିବାରୁ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଅପେକ୍ଷା। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଡିଜିପି ଚୟନରେ ସୁପ୍ରିମକୋର୍ଟଙ୍କର ଇଏ ଯୋଉ ବ୍ରେକ୍, ସାର୍, ଆପଣ ଆକୁ କେମିତି ଦେଖନ୍ତି? ବଡ଼ କଥା ହେଉଛି କି ଇଏ ଆପଣ ଦେଖୁଛନ୍ତି, ଇଏ ଚୟନ ପ୍ରକ୍ରିୟା ଏବେ ଆସନ୍ତା 18 ଯାଏଁ ଘୁଞ୍ଚିଛି ବା ଚୂଡ଼ାନ୍ତ ହେବନି ଡିଜିପି ଚୟନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ, ସେମାନେ 18 ତାରିଖ ପର୍ଯ୍ୟନ୍ତ କୌଣସି ଡିସିସନ୍ ନେବେ ନାହିଁ regarding selection of DGP is concern. ସରକାର ଯେଭଳି ଭାବରେ ଜଣେ ବ୍ୟକ୍ତି ବିଶେଷକୁ ବା ଏଡିଜି ପାହ୍ୟାର ଅଧିକାରୀଙ୍କୁ ପ୍ରମୋସନ୍ ଦେଇଛନ୍ତି ରିସେଣ୍ଟଲି, ସେସବୁ କଥାକୁ ବା ତଥ୍ୟକୁ ନେଇ ସେ ଚିଦାମ୍ବରମ ଜନସ୍ୱାର୍ଥ ସମ୍ବଳିତ ମାମଲାରେ ଆଜି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ଖଣ୍ଡପୀଠ ଯେତେବେଳେ ଲଞ୍ଚ ବ୍ରେକ୍ ପାଇଁ ଯାଉଥିଲେ, ସେ ସମୟରେ ସେ ମେନସନ୍ କରିଥିଲେ, ଯଦିଓ ଆଜି ମ୍ୟାଟର ଲିଷ୍ଟ ହେଇନାହିଁ, ସେ କହିଥିଲେ ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଆଜି ଡିସିସନ୍ ନେଇପାରନ୍ତି ୟୁପିଏସ୍ସି ତରଫରୁ। ସୋ ଯଦି ଡିସିସନ୍ ନିଆଯାଉଛି, କେଉଁଠି ନା କେଉଁଠି ଅନେକ ଯିଏ ଯେଉଁମାନେ ଆକ୍ଚୁଆଲ ଯେଉଁମାନେ ଉପଯୁକ୍ତ ତାଙ୍କୁ ସେମାନେ ଡିପ୍ରାଇଭ୍ ହେବେ। ଏବଂ ଏ କଥାକୁ ଆଉ ଗୋଟେ କଥା ମଧ୍ୟ ସେ ପ୍ରକାଶ କରିଥିଲେ ଯେ ସଞ୍ଜୟ ସିଂ କେସ୍ରେ ଯେଉଁ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ଼୍ କରିଥିଲେ, ସରି, ପ୍ରକାଶ ସିଂ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରେସିଓ ଡିସାଇଡ଼୍ କରିଥିଲେ ଡିଜିପି କିଭଳି ଭାବରେ ଚୟନ କରାଯିବ, ତାକୁ ମଧ୍ୟ ଇଏ ପାଳନ କରିନାହାନ୍ତି, ସରକାରଙ୍କ ତରଫରୁ ପାଳନ କରାଯାଇ ନାହିଁ। ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିଲେ ରାମଚନ୍ଦ୍ରନଠୁ, ଯିଏକି ଆମାଇକସ୍ ଥିଲେ ଆପଣଙ୍କର ପ୍ରକାଶ ସିଂ କେସ୍ରେ। ସେ ମଧ୍ୟ ପ୍ରକାଶ କରିଥିଲେ ଯେ ଏ ପାଳନ କରାଯାଇ ନାହିଁ ପ୍ରକାଶ ସିଂ କେସ୍ର ରେସିଓକୁ ଏଠାରେ। ତେଣୁ ତତ୍କ୍ଷଣାତ୍ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ 18 ତାରିଖ ପର୍ଯ୍ୟନ୍ତ କୌଣସି ଡିସିସନ୍ ନ ଦେବା ପାଇଁ ବା ଡେଫର କରିବା ପାଇଁ। ସୋ 18 ତାରିଖ ଭିତରେ କୌଣସି ଡିସିସନ୍ ୟୁପିଏସ୍ସି ନେବେ ନାହିଁ ଆମ ଡିଜିପି ଚୟନ ଉପରେ। ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ 18 ତାରିଖ ଭିତରେ ଶୁଣାଣି କରିବେ, ଆ ଉପରେ ନିର୍ଯାସ ଆସିପାରେ।
ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ଆପଣ କହିଲେ କି ଆଜି ୟୁପିଏସ୍ସି ବୈଠକ ବସି ଡିଜିପି ପଦ ପାଇଁ ଚୟନ ପ୍ରକ୍ରିୟା ଆଗକୁ ବଢ଼ାଇବାର କାର୍ଯ୍ୟକ୍ରମ ଯଦିଓ ରହିଥିଲା, କିନ୍ତୁ ଆପଣ ଦେଖିବେ ସୁପ୍ରିମକୋର୍ଟ ଏହାକୁ ନେଇକି ଏବେ ଗୋଟେ ସ୍ଥଗିତାଦେଶ ରଖିଛନ୍ତି। ଆସନ୍ତା 18 ଯାଏଁ ଏଥିରେ କୌଣସି ପ୍ରକ୍ରିୟା ଆଗକୁ ବଢ଼ୁନାହିଁ। ତେଣୁ ସାର୍, ଆଗକୁ କ'ଣ ଇଏ ପ୍ରକ୍ରିୟାଟି ରହିବ, ଟିକେ ସାର୍ ଆପଣଙ୍କ ଭାଷାରେ ଟିକେ ବୁଝେଇଦେବେ।
ଦେଖନ୍ତୁ, ସରକାର ଯେଉଁ ଲିଷ୍ଟ ପଠେଇଛନ୍ତି ଏବଂ ସରକାର ଯାହାକୁ ଡିଜିପି କରିବାକୁ ଚାହୁଁଛନ୍ତି ଏବଂ ତା ମଧ୍ୟରେ ତାଳମେଳ ରହୁନାହିଁ। ଆପଣ ଦେଖିବେ, ତିନି ଜଣଙ୍କ ଅଫିସରଙ୍କ ନାଁ ଯାଇଛି, ତା ମଧ୍ୟରୁ ଦୁଇ ଜଣ, ଯିଏକି ଶ୍ରୀ ଜେଠୁଆ ଏବଂ ଶ୍ରୀ ପଣ୍ଡା, ତାଙ୍କୁ ପ୍ରମୋସନ୍ ଦିଆଯାଇଛି ଡିଜିପିକୁ ରିସେଣ୍ଟଲି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯାଇଛି ୟୁପିଏସ୍ସିରେ ସିଲେକ୍ସନ୍ ପାଇଁ। ଆପଣ ମନେ ଥିବ, ୟୁପିଏସ୍ସିରେ ସିଲେକ୍ସନ୍ ମଧ୍ୟ ଗୋଟେ ଥର ବିଟିଂ ହେଇଥିଲା, ଯାହାକି ଅଧାରୁ ବନ୍ଦ ହେଇଗଲା, ସଠିକ୍ ଭାବରେ ତାଙ୍କ ପାଖରେ ଡକୁମେଣ୍ଟେସନ୍ ବା ଡକୁମେଣ୍ଟ ପହଞ୍ଚି ନଥିଲା। ତେଣୁ କଥା ଆସୁଛି, କାହିଁକି ସରକାରଙ୍କର ଡିଜିପି ଚୟନ ପ୍ରକ୍ରିୟାରେ କାହିଁକି ଟାଳୁ ଟାଳୁ ନୀତି ଅବଲମ୍ବନ କରୁଛନ୍ତି? ଭାବୁଛି ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ତାଙ୍କ ନାଁ ଦେବାର ଥିଲା। ଯଦି ଏ ଆଙ୍କର ପ୍ରମୋସନ୍ କରିବାର ଥିଲା, ଆଗରୁ ମଧ୍ୟ ପ୍ରମୋସନ୍ କରାଯାଇପାରିଥାନ୍ତା, କିମ୍ବା ଆଉ କିଏ ଆଶାୟୀ ଅଛନ୍ତି, ସରକାର କାହାକୁ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଦିଅନ୍ତୁ, ସୋ that ଗୋଟେ ନିରପେକ୍ଷ ଭାବରେ ପ୍ରକାଶ ସିଂଙ୍କ ଜଜମେଣ୍ଟ ଯେଉଁ ରେସିଓ ଡିସାଇଡ୍ ହେଇଛି ତାକୁ ଟେକଅପ୍ କରିକିରି ଡିସିସନ୍ ନିଆଯାଇପାରିବ। ସୋ ଡିଜିପି ଚୟନରେ ଯଦି ଏଭଳିଆ ନୀତି ଅବଲମ୍ବନ କରାଯାଏ, କେଉଁଠି ନା କେଉଁଠି ଜନସାଧାରଣ ଉପରେ ଆର ଇମ୍ପାକ୍ଟ ପଡ଼ୁଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଆମର ପ୍ରଭାବ ପକାଉଛି। ତେଣୁ ଭାବୁଛି ଭବିଷ୍ୟତରେ ଆକୁ ରୋକିବା ପାଇଁ ସରକାର ପଦକ୍ଷେପ ନିହାତି ନେବେ।
ଓକେ ସାର୍, ଆଉ ଗୋଟେ କଥା ହେଲା, ଡିଜିପି ଚୟନରେ ରାଜ୍ୟ ସରକାରଙ୍କର ଇଏ ଯୋଉ ସାର୍ ବିବେଚନାଧିକାର କେତେ ପର୍ଯ୍ୟନ୍ତ ରହୁଛି? ଏବଂ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଇନଗତ ନିୟମ କେତେ ପର୍ଯ୍ୟନ୍ତ ସାର୍ ବାଧ୍ୟତାମୂଳକ, ଏ ବାବଦରେ ସାର୍ ଆପଣଙ୍କ ମତଟି?
ଦେଖନ୍ତୁ, ପ୍ରକାଶ ସିଂ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଯାହା ରେସିଓ ଡିସାଇଡ୍ କରିଥିଲେ, ବେସ୍ଡ ଅନ୍ that ratio ଡିଜିପିଙ୍କର selection ହେବା ଉଚିତ ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କିଭଳି ଭାବରେ ସରକାର ୟୁପିଏସ୍ସି କି ଡିସାଇଡ୍ କରିକି ପଠାଇବେ ତିନି ଜଣଙ୍କ ନାଁ ଏବଂ ତାଙ୍କର କ'ଣ କ୍ରାଇଟେରିଆ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ। ଏ ସବୁ ଜିନିଷ କରାଗଲା ପରେ ମଧ୍ୟ ସରକାର କାହିଁକି ଏହାକୁ ସଠିକତାର ସହିତ ଆଗକୁ ନେଇପାରିଲେ ନାହିଁ ଏବଂ କେଉଁଠି ନା କେଉଁଠି ମାନ୍ୟବର ସୁପ୍ରିମକୋର୍ଟ କନଭିନ୍ସ ହେଇଛନ୍ତି, ଯାହା ଆମାଇକସ୍ କହିଲେ ପ୍ରକାଶ ସିଂ କେସ୍ରେ ଯେ ଏମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରକାଶ ସିଂ ଜଜମେଣ୍ଟର ଯେଉଁ ରେସିଓକୁ ସଠିକ୍ ଭାବରେ ପାଳନ କରାଯାଏ ନାହିଁ। ସୋ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଯେ ସରକାର ଠିକ୍ ରାସ୍ତାରେ ଯାଇନାହାନ୍ତି। ସୋ ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ ଆକୁ ଡେଫର କରିଛନ୍ତି। ଯେତେବେଳେ ଆର ଶୁଣାଣି ହେବ, ନିଶ୍ଚିତ ଭାବରେ ଆ ଉପରେ ବିସ୍ତୃତ ତଥ୍ୟ ଆସିବ ଏବଂ ଆପ୍ରୋପ୍ରିଏଟ୍ ଲୋକ ଆମ ରାଜ୍ୟର ଡାଇରେକ୍ଟର ଜେନେରାଲ ପୋଲିସ ହୁଅନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାକୁ ରୋକିବା ପାଇଁ ପ୍ରୟାସ କରାଯାଉ। ଯିଏ ହେବେ ଡିଜିପି, ସେ ସମସ୍ତଙ୍କୁ ଜନସାଧାରଣ ସହିତ ଏବଂ ପୋଲିସ ବିଭାଗ ସହିତ, ସରକାରଙ୍କ ସହିତ କୋର୍ଡ଼ିନେସନ୍ କରି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ସଠିକ୍ ରାସ୍ତାକୁ ଆଣିବେ, ତାହା ହିଁ ଆମ ପ୍ରଥମ କର୍ତ୍ତବ୍ୟ। ତେଣୁ ଡିଜିପି ଚୟନ ପ୍ରକ୍ରିୟା ସ୍ୱଚ୍ଛ, ସଠିକ୍ ବା ମାର୍ଗଦର୍ଶନ ଅନୁସାରେ ସୁପ୍ରିମକୋର୍ଟ ହେବା ଉଚିତ, ଏହା ଆମେ ଭାବୁଛୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସୁପ୍ରିମକୋର୍ଟଙ୍କ ଡିଜିପି ନିଯୁକ୍ତି ସମ୍ପର୍କିତ ସାର୍ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ତାକୁ ଯଦି ଆପଣ ଦେଖିବେ, ତାକୁ ଆଧାର କରିକି ଓଡ଼ିଶାରେ ଇଏ ସାର୍ ଯେଉଁ ଚୟନ ପ୍ରକ୍ରିୟା ସାର୍ କେତେ ଆଇନ ସମ୍ମତ, ଆପଣ କ'ଣ ଭାବନ୍ତି ୟାକୁ ନେଇକି?
ଦେଖନ୍ତୁ, ଏ ଯେଉଁ ପ୍ରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରେସିଓ ଡିସାଇଡ୍ କରାଯାଇଥିଲା, ତାକୁ ସରକାର ପାଳନ କରିନାହାନ୍ତି, ଏକଥା ଜନସ୍ୱାର୍ଥ ସମ୍ବଳିତ ମାମଲାରୁ ସ୍ପଷ୍ଟ ହେଉଛି। କିନ୍ତୁ ସର୍ଭିସ ମ୍ୟାଟରରେ ଜନସ୍ୱାର୍ଥ ମାମଲା କେତେ ଦୂର ଗ୍ରହଣ ଯୋଗ୍ୟ ତାର, ଅର୍ଥାତ୍ ମେଣ୍ଟେନେବିଲିଟି ଅଫ୍ this case, ତା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ୍ କରିବେ। କିନ୍ତୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଯାଇନାହାନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଯାଇନାହାନ୍ତି, ତୃତୀୟ ପକ୍ଷ ଲୋକ ଆସିକରି ଏଠି କେସ୍ କରିଛନ୍ତି ଏବଂ ଚିଦାମ୍ବରମ ଭଳିଆ ସିନିୟର ଆଡ଼ଭୋକେଟ୍ ଏ କେସ୍ ଲଢ଼ୁଛନ୍ତି। କେଉଁଠି ନା କେଉଁଠି ବଡ଼ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆର ମେଣ୍ଟେନେବିଲିଟି ଉପରେ। ଭାବୁଛି ସରକାରଙ୍କ ତରଫରୁ ଯେଉଁ କଥା କୁହାଯାଇଛି ଯେ ଏ କେସ୍ ଜନସ୍ୱାର୍ଥ ସମ୍ବଳିତ ମାମଲା, ଏଠି ମେଣ୍ଟେନେବଲ୍ ନୁହେଁ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ସଂଜ୍ଞାନ ନେବେ।
ସାର୍, ଯେମିତି ଆପଣ ଆକୁ ବିସ୍ତୃତ ଭାବରେ ମଧ୍ୟ କହୁଥିଲେ, କିନ୍ତୁ ସାର୍ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍ ଯେ ୟୁପିଏସ୍ସିର ଭୂମିକା ଡିଜିପି ଚୟନରେ ସାର୍ କେତେ ଗୁରୁତ୍ୱ ବହନ କରୁଛି ଏବଂ ରାଜ୍ୟ ସରକାର କି ନିଜ ଇଚ୍ଛାରେ କାହାକୁ ଡିଜିପି କରିପାରିବେ କି, ତାର ସାର୍ ଆଇନଗତ ଦିଗଟି ସାର୍ କ'ଣ ରହୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, 2006 ମସିହାରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର। ସେଥିରେ ଉଲ୍ଲେଖ ଅଛି ୟୁପିଏସ୍ସିର ଗୋଟେ ପ୍ୟାନେଲ ଏମ୍ପାନେଲମେଣ୍ଟ କମିଟି ହେବ। ସେଥିରେ କାଟାଗୋରିକାଲି ମେନସନ୍ ଅଛି ଏଲିଜିବୁଲ୍ ଅଫିସରମାନଙ୍କର ନାଁ ଗୋଟେ ମାସ ପୂର୍ବରୁ ଆଡ଼ଭାନ୍ସଲି ପଠା ହେବ। ସର୍ଟ ଲିଷ୍ଟ ହେବ ତିନି ଜଣ ସିନିୟର ମୋଷ୍ଟ ଅଫିସରଙ୍କର, based on merit, based on record and experience। ତା ଛଡ଼ା ଯିଏକି ଏକ୍ସକ୍ଲୁସିଭଲି ସ୍ପେସିଫିକାଲି ମେନସନ୍ କରାଯାଇଛି, that short listed କ୍ୟାଣ୍ଡିଡେଟ୍ଙ୍କର ନାଁ ପଠାଯିବ। ମିନିମମ୍ ଯେଉଁ ଡିଜିପି ଆପଏଣ୍ଟମେଣ୍ଟ ହେବେ, ତାଙ୍କର 2 ବର୍ଷ ଟେନ୍ୟୁର ରହିବ ଏବଂ ଆକ୍ଟିଂ ଡିଜିପି ବାଇପାସ୍ କରି ରେଗୁଲାର ନର୍ମସ୍, ଯାହାକି ଯେଉଁ ଆକ୍ଟିଭ ଯେଉଁମାନେ ଡିଜିପି ହେବେ, ବେଳେବେଳେ ଆପଣ ଦେଖିବେ ଯଦି ସରକାରଙ୍କର କୌଣସି କାର୍ଯ୍ୟ ବା କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବା ଡିଜିପିଙ୍କୁ କୁହାଯାଉଛି ଯେ ସେ ତାଙ୍କର କାମ କରିପାରିଲେ ନାହିଁ, ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସଞ୍ଜୟ ସିଂ କେସ୍ ଡିସାଇଡ଼ ହେଲାବେଳେ ବାରମ୍ବାର କୁହାଯାଇଛି ଯେ 2 ବର୍ଷର ମିନିମମ୍ ଟେନ୍ୟୁର ଡିଜିପି କମ୍ପ୍ଲିଟ୍ କରିବେ। ସୋ ଏଇ ଯେଉଁ ରେସିଓକୁ ମୁଁ ଯାହା କହିଲି, ଏଇ ରେସିଓ ଯେଉଁ ଡିସାଇଡ଼ ହେଇଛି, ତାକୁ ରାଜ୍ୟ ସରକାର ପାଳନ କରିଛନ୍ତି ନା ନାହିଁ? ତା ଛଡ଼ା ଇଏ ବର୍ତ୍ତମାନ ଯେଉଁ ଡିଜିପି ଥିଲେ, ଭାବୁଛି ତାଙ୍କର ଯେହେତୁ ସେ 2 ବର୍ଷ, ୱାଇ ବି ଖୁରାନିଆ, ସିଏ 2 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ଟେନ୍ୟୁର କମ୍ପ୍ଲିଟ୍ ହେଇଛି। ଭାବୁଛି ଯାହା ମୁଁ ଆପଣଙ୍କୁ କହିଲି, ଯେଉଁ ପ୍ରକାଶ ସିଂଙ୍କ ଜଜମେଣ୍ଟର ରେସିଓ, ନିଶ୍ଚିତ ଭାବରେ ତା ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସିଡର ଫର୍ଦର ପ୍ରୋସିଡ୍ କରିବ।
ସାର୍, ଏଠି ଯୋଗ୍ୟ ହିତା ଯେଉଁମାନେ ଯୋଗ୍ୟ ଅଧିକାରୀ ଅଛନ୍ତି ସାର୍, ସେମାନଙ୍କର ସିନିୟରିଟି ସାର୍ କେତେ ମାତ୍ରାରେ ଇଏ କାମ କରେ ବା ତାଙ୍କର ଭୂମିକାଟି ସାର୍ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ଯୋଗ୍ୟ ଅଧିକାରୀ ରହିଛନ୍ତି, ସେମାନଙ୍କର ସିନିୟରିଟି ମଧ୍ୟ ସାର୍ ଏଠାରେ କାମ କରେ କି ସାର୍?
ନିଶ୍ଚିତ ଭାବରେ କାଟାଗୋରୀ ୱାନ୍ରେ କୁହାଯାଇଛି, ଯେଉଁ ତିନି ଜଣଙ୍କ ନାଁ ପଠାଇବେ ସେ they must be senior, seniority ତାଙ୍କର ଥିବ, ସିନିୟର ଅଫିସର ହେଇଥିବେ, ଡିଜିପି ର୍ୟାଙ୍କର ଥିବେ। ତେଣୁ ଯେଉଁ ତିନି ଜଣଙ୍କ ନାଁ ସେମାନେ ପଠେଇଛନ୍ତି ବା ଯାହା ଶୁଣାଯାଉଛି, ସେ ତିନି ଜଣଙ୍କ ଭିତରୁ ଯାହାକୁ ଦୁଇ ଜଣଙ୍କୁ ମାନେ ପ୍ରମୋସନ୍ ଦେଇଛନ୍ତି ରିସେଣ୍ଟଲି, ସୋ ସେମାନଙ୍କର ମେରିଟ୍ ଲିଷ୍ଟ କ'ଣ ଅଛି ତା ୟୁପିଏସ୍ସିର ଚୟନ ପ୍ରକ୍ରିୟା ଆସିବ। ଜେନେରାଲି ଯାହା ମୁଁ କହିଲି, ଆପଣ ମେରିଟ୍ କୁହନ୍ତୁ, ସର୍ଟ ନା ଯେଉଁ ସର୍ଟ ଲିଷ୍ଟ ହେଇଥାଏ, ସର୍ଭିସ ରେକର୍ଡ କୁହନ୍ତୁ, ମେରିଟ୍ କୁହନ୍ତୁ, ଏକ୍ସପିରିଏନ୍ସ କୁହନ୍ତୁ, ତାକୁ ବାହାରେ ପ୍ରକାଶ କରାଯାଇନଥାଏ।
ଓକେ କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା ଆମେ ସାର୍ କହିପାରିବା, ଯେତେବେଳେ ଅଗଷ୍ଟ 18 ଯାଏଁ ଓଡ଼ିଶା ଡିଜିପି ଚୟନରେ ଇଏ ବ୍ରେକ୍ ଲାଗିଛି ଏବଂ ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।